ବହୁ ବାଦବିବାଦ ପରେ ବଢିଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଧାନ ସହ ଅନ୍ୟ 14ଟି ଖରିଫ ଶସ୍ୟର ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛି। ଧାନ କ୍ୱିଣ୍ଟାଲ ପିଛା ଦର 200 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ରାଜ୍ୟ ବିଜେପି ସ୍ୱାଗତ କରିବା ସହ ପୂର୍ବରୁ ଧାନର ଏମ୍ଏସ୍ପି କେବେ ଏତେ ବଢ଼ିନଥିଲା ବୋଲି ବିଜେପି କହିଛି। ଏପଟେ କଂଗ୍ରେସ ଓ ବିଜେଡି ଏହା କେବଳ ଏକ ଧର୍ମକୁ ଆଖିଠାର ବୋଲି କହିଛନ୍ତି। ରାଜ୍ୟର ଦାବି କ୍ୱିଣ୍ଟାଲ ପିଛା 2930 ଟଙ୍କା ଥିବାବେଳେ କେନ୍ଦ୍ର ସରକାର ମାତ୍ର 200 ଟଙ୍କା ବଢ଼ାଇ ବାହାବା ନେବାକୁ ବସିଛନ୍ତି ବୋଲି ଉଭୟ ବିରୋଧୀ କହିଛନ୍ତି।
ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। କ୍ୱିଣ୍ଟାଲ ପିଛା 200 ଟଙ୍କା ବଢ଼ିଛି ଧାନର ଦର। ଅନ୍ୟ 14ଟି ଖରିଫ ଶସ୍ୟର ବଢ଼ିଛି ଏମ୍ଏସ୍ପି। ଅନେକ ଚର୍ଚ୍ଚା, ଆଲୋଚନା, ବିତର୍କ ପରେ ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବ ଉପରେ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍। ରାଜ୍ୟରେ ଧାନ କ୍ୱିଣ୍ଟାଲ ଦର 1550 ଟଙ୍କା ଥିବାବେଳେ ଏହା 1750 ଟଙ୍କାରେ ପହଞ୍ଚିଛି। ସେହିପରି ଗ୍ରେଡ୍ ଏ ଧାନର ଦର 1590ରୁ 1790କୁ ବୃଦ୍ଧି ହୋଇଛି। ଏନ୍ଡିଏ ସରକାରରେ ଗତ 4 ବର୍ଷରେ ବିଭିନ୍ନ ପର୍ଯ୍ୟାୟରେ ଧାନର ଏମ୍ଏସ୍ପି ଅନେକ ବୃଦ୍ଧି ହୋଇଛି ବୋଲି ବିଜେପି କହିଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ରାଜ୍ୟ ବିଜେପି।
ଆଜି ଏ ଐତିହାସିକ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ରାଜ୍ୟ ସରକାରଙ୍କୁ ମଧ୍ୟ 1750 ଟଙ୍କାରେ ଆସନ୍ତା ଖରିଫ ସିଜନର ଧାନକୁ କିଣିବା ପାଇଁ ନିଶ୍ଚିତ କରିବା ପାଇଁ ତାଙ୍କୁ ନିବେଦନ କରୁଛୁ।
200 ଟଙ୍କା ଏମ୍ଏସ୍ପି ବୃଦ୍ଧିକୁ କିନ୍ତୁ ନାପସନ୍ଦ କରୁଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି। ଧାନର କ୍ୱିଣ୍ଟାଲ ପିଛା ଦର ସର୍ବନିମ୍ନ 2930 ଟଙ୍କା ରଖିବାକୁ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଥିଲା। ସବୁ ଦଳର ସହମତି ବି ଥିଲା। ହେଲେ ଏହାକୁ ଅଣଦେଖା କରି ମୋଦି ସରକାର ମାତ୍ର 200 ଟଙ୍କା ବୃଦ୍ଧି କରିବା କେବଳ ଧର୍ମକୁ ଆଖିଠାର ବୋଲି କଂଗ୍ରେସ କହିଛି। ନିର୍ବାଚନକୁ ଆଖିରେ ରଖି ବିଜେପି ଏପରି ନିଷ୍ପତ୍ତି ନେଇଥିବା କଂଗ୍ରେସ କହିଛି। ସେପଟେ ସ୍ଥିର ହୋଇଥିବା ଧାନ ଉତ୍ପାଦନ ଖର୍ଚ୍ଚକୁ ଦେଖି ପ୍ରଶ୍ନ ଉଠାଇଛି ବିଜେଡି।
ଏ ଯେଉଁ 250 ଟଙ୍କା ବଢୁଛି, ଇଏ କିଛି ନୁହଁ, ଏ ଚାଷୀଙ୍କ କେଉଁ କାମରେ ଆସିବନି, ଏ କେବଳ ଗୋଟେ ଆଇୱାସ୍। ତେଣୁ ମୁଁ ଦୃଢ଼ ଭାବରେ ଦାବି କରୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଭୟ ମିଶି ଚାଷୀମାନଙ୍କର ସମସ୍ୟା ସମାଧାନ କରନ୍ତୁ ଏବଂ ଏ MSP ରେଟ୍ରେ ବାରମ୍ବାର 200 100 ନ ବଢ଼େଇ ଆମର ଯାହା ଦାବି ହେଇଥିଲା ସବୁ ଦଳ ନିର୍ବିଶେଷରେ ରହିକିରି ଯେ ଆମେ 2930 ଟଙ୍କା ଚାଷୀ ପାଇଲେ ଲାଭ ପାଇବେ, ତାକୁ ଦିଆଯାଉ।
ଆଜି ଯେଉଁ 250 ଟଙ୍କା ଲୋକ ଦେଖାଣିଆ କରିଛନ୍ତି ତାର କିଛି ମାନେ ନାହିଁ। କାରଣ ଆଗ ଯେଉଁଟା ପ୍ରଧାନମନ୍ତ୍ରୀ କହିଥିଲେ କି ଆମେ ଧାନର ଯେଉଁ ସ୍ୱାମୀନାଥନ ରିପୋର୍ଟକୁ ଲାଗୁ କରିକି ଧାନର ଠିକ୍ ଉତ୍ପାଦନ ଦର ଉପରେ ଅଢ଼େଇ ଗୁଣ, ମାନେ ଆମର ଅଢ଼େଇ ଗୁଣ ପ୍ରଫିଟ୍, ଦେଢ଼ ଗୁଣ ପ୍ରଫିଟ୍ ଯୋଡ଼ିବୁ, କିନ୍ତୁ ଆଜି ସେଟାକୁ ନ କରିକି ସେ ଉତ୍ପାଦନ ଆଗ ଉତ୍ପାଦନ ଦରଟାକୁ ଠିକ୍ ରଖନ୍ତୁ ଧାନର, ଏବଂ ଯେଉଁଟା ତାହେଲେ ଯାଇକି ଚାଷୀ କୂଳ ନ୍ୟାୟ ପାଇପାରିବେ, ନହେଲେ ନ୍ୟାୟ ପାଇପାରିବେ।
ଧାନ ସମେତ ମକା, ବାଜରା, ଗହମ ଓ ଅନ୍ୟ ଖରିଫ ଶସ୍ୟର ଏମ୍ଏସ୍ପି ବୃଦ୍ଧି ହୋଇଛି। ହେଲେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କ୍ୱିଣ୍ଟାଲ ପିଛା ଧାନର ଉତ୍ପାଦନ ଖର୍ଚ୍ଚ ଅଧିକ ହେଉଥିବାରୁ ଏହାକୁ କେନ୍ଦ୍ର ସରକାର ନଜରକୁ ନେଇନାହାନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଯଯାତି ମହାନ୍ତି, MBC news.
ବୀମା କମ୍ପାନୀଗୁଡ଼ିକୁ ତାଗିଦ କଲେ ରାଜ୍ୟ ସରକାର। ଜୁଲାଇ 15 ସୁଦ୍ଧା ରାଜ୍ୟର 50% ଚାଷୀଙ୍କୁ ସେମାନଙ୍କ କ୍ଷୟକ୍ଷତିର ଅର୍ଥ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଧାରରେ ପ୍ରଦାନ କର। ଜୁଲାଇ ଶେଷ ସୁଦ୍ଧା ରାଜ୍ୟ ସମସ୍ତ ଚାଷୀ ଯେପରି କ୍ଷୟକ୍ଷତିର ବୀମା ଅର୍ଥ ପାଇଥିବେ ସେ ଦିଗରେ ପଦକ୍ଷେପ ଗ୍ରହଣ କର। ବୁଧବାର ଦିନ କୃଷି ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ମୋଟ 380 କୋଟି ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯାଇଛି। ଗତବର୍ଷ ଖରିଫରେ ହୋଇଥିବା ଚାଷୀଙ୍କ ଫସଲ କ୍ଷୟକ୍ଷତିର ବୀମା ଅର୍ଥ ଦୀର୍ଘ ଦିନ ଧରି ନ ମିଳିବା ଯୋଗୁଁ ଚାଷୀ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ବିଶେଷକରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏନେଇ ଚାଷୀ ଆନ୍ଦୋଳନ ମଧ୍ୟ ଦେଖାଦେଇଥିଲା।
ଇନ୍ସୁରାନ୍ସ କମ୍ପାନୀ ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସ୍କିମ୍ରେ, ସେମାନେ ବର୍ତ୍ତମାନ ଟଙ୍କା ଯେଉଁ ପେମେଣ୍ଟ ଅଛି ସେଇଟା ଆରମ୍ଭ କରିଦେଇଛନ୍ତି। ଆଣ୍ଡ ଟୋଟାଲ ଆଜି ସୁଦ୍ଧା ଓଡ଼ିଶା ରାଜ୍ୟରେ ସବୁ ବିଭିନ୍ନ ଜିଲ୍ଲାରେ 380 କୋଟି ଟଙ୍କା ଅଲରେଡ଼ି ବଣ୍ଟନ ହେଇସାରିଛି। ସୋ ଚାଷୀମାନେ ଅଲରେଡ଼ି ପାଇସାରିଛନ୍ତି। ଆଣ୍ଡ ଆଜି ଯେଉଁ ଏପିସିଙ୍କର ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଥିଲା, ସେଥିରେ ନିଷ୍ପତ୍ତି ନିଆହେଇଛି କି ଯେ ସେ ଯେଉଁ ଟଙ୍କା ବଣ୍ଟନ କାର୍ଯ୍ୟ ଅଛି, ସେମାନେ ବାଏ 15 ଜୁଲାଇ 50%ରୁ ଅଧିକ ସେମାନେ ଦେଇଦେବେ and by end of July they will complete the process.
ଆସିବା ପରବର୍ତ୍ତୀ ଖବରକୁ। 5 ଦିନିଆ ରିମାଣ୍ଡରେ ଗ୍ୟାଙ୍ଗଷ୍ଟାର ଟିଟୋ। 10 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ତେବେ 5 ଦିନ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଟିଟୋ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ହତ୍ୟା, ଟେଣ୍ଡର ଫିକ୍ସିଂ, ବନ୍ଧୁକ କାରବାର ଆଦି ଅନେକ ସଙ୍ଗୀନ ମାମଲା ରହିଛି। ଗତ କିଛି ଦିନ ହେଲା କ୍ରାଇମବ୍ରାଞ୍ଚ ତାକୁ ଖୋଜୁଥିବା ବେଳେ ସେ ଅଣ୍ଡରଗ୍ରାଉଣ୍ଡ ହୋଇଥିଲା। ଗତ 30 ମେରେ ଜଗତପୁରରେ ଅଲକଏଦା ଲିଙ୍କରେ ଗିରଫ ହୋଇଥିବା ଅବଦୁର ରେହମାନର ବଡ଼ ଭାଇଙ୍କ ଉପରକୁ ଟିଟୋ ଗ୍ୟାଙ୍ଗର ସଦସ୍ୟମାନେ ହିଁ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଏନକାଉଣ୍ଟରରେ ଆହତ ହୋଇ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଟିଟୋକୁ ଗତକାଲି ଡିସଚାର୍ଜ କରାଯାଇଥିଲା। ପରେ ଜାମିନ ଆବେଦନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। କୋର୍ଟ ଜାମିନ ଆବେଦନକୁ ଖାରଜ କରିଦେବାକୁ ଟିଟୋକୁ ବାରିମୂଳ ଉପକାରାଗାରକୁ ପଠାଯାଇଛି।
ମାନ୍ୟବର ଅଦାଲତଙ୍କରେ ଗୋଟେ ଆମେ ପିଟିସନ୍ ଦେଇଥିଲୁ ତାକୁ 10 ଦିନ ରିମାଣ୍ଡ ନେବା ପାଇଁ, କିନ୍ତୁ ଆଜି ମାନ୍ୟବର ଅଦାଲତ ଗୋଟେ ଅର୍ଡ଼ର ପାସ୍ କରିଛନ୍ତି, ତାକୁ 5 ଦିନରେ ପୁଲିସ ରିମାଣ୍ଡ ନେବା। 5 ଦିନ ରିମାଣ୍ଡ ଅବଧି ସରିଲା ପରେ ତାକୁ ଆଣିକି ଆମେ 9 ତାରିଖ ଆଣିକି କୋର୍ଟରେ ହାଜର। ଆଜି ଆମେ ତାକୁ ଅର୍ଡ଼ର ନେଇ କୋର୍ଟରୁ ଅବିକା ଅର୍ଡ଼ରଟା କମ୍ୟୁନିକେଟ୍ ହେଲା ପରେ ଅର୍ଡ଼ର ନେଇକି ଆମେ ତାକୁ ଜେଲରୁ ନେଇକି ଭୁବନେଶ୍ୱର।
ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ଏଟିଏମ୍ରେ ସ୍ୱାପ୍ କରି ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରୁ କୋଟି କୋଟି ଟଙ୍କା ଲୁଟ୍ ନେଇଥିବା ବଡ଼ ଧରଣର ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି ରାଉରକେଲା ପୋଲିସ। ଏହି ଗ୍ୟାଙ୍ଗରେ ମୋଟ 11 ଜଣ ସଦସ୍ୟ ରହିଛନ୍ତି। ସେମାନେ ମଙ୍ଗଳବାର ଦିନ ରାତିରେ ସିଭିଲ ଟାଉନସିପ୍ ପାର୍କିଂ ନିକଟ ଏକ ନିଛାଟିଆ ସ୍ଥାନରେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ସେମାନଙ୍କଠାରୁ ନଗଦ 4,50,20,000 ଟଙ୍କା ସମେତ 11ଟି କ୍ଲୋନ୍ ଏଟିଏମ୍ କାର୍ଡ, 95ଟି ପୁରୁଣା ଏଟିଏମ୍ କାର୍ଡ, 2ଟି ଲ୍ୟାପଟପ୍, 5ଟି ମାଇକ୍ରୋ ସ୍ୱାପିଂ ମେସିନ୍ ବା ସ୍କିମର ମେସିନ୍, 2ଟି ଡାଟା ପ୍ରିଣ୍ଟର, 16ଟି ମୋବାଇଲ ଫୋନ୍ ଓ 3ଟି ଭ୍ୟାନ୍ ଜବତ ହୋଇଛି। ଗିରଫ ସମସ୍ତ ଡକାୟତ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି।
11 ଜଣ ଧରା ପଡ଼ିଛନ୍ତି। ବର୍ତ୍ତମାନ ଯେମିତି ତାଙ୍କ ପାଖରୁ ପୋଜିସନରୁ ଯାହା ଯାହା ଜିନିଷପତ୍ର ରିକଭରି ହେଇଛି, ସେଥିରୁ ଜଣାପଡ଼ୁଛି କି ଏମାନେ ଗୋଟେ ସ୍କିମର ବୋଲି ଜିନିଷ ଯୋଉଟା ସେମାନେ କହୁଛନ୍ତି ସେଇଟା ୟୁଜ୍ କରୁଥିଲେ। ଆଉ ଯୋଉ ଲୋକମାନେ ଟିକେ ATM card ଭଲ ଭାବରେ ୟୁଜ୍ କରିପାରୁନଥିଲେ, ତାଙ୍କୁ ସାହାଯ୍ୟ କରିବା ବାହାନାରେ ଏମାନେ ତାଙ୍କର ATM କାର୍ଡଟାକୁ ସ୍ୱାଇପ୍ କରେଇ ଦଉଥିଲେ। ଏମାନେ ସମସ୍ତେ ଝାଡ଼ଖଣ୍ଡର ଅଛନ୍ତି। ଓଡ଼ିଶା ଲୋକ କାହାର ସମ୍ପୃକ୍ତି ଅଛି? ଏବେ ଯାଏଁ ଜଣାପଡ଼ିନି। ଆମର ଇନଭେଷ୍ଟିଗେସନ ସେଇ ଡାଇରେକ୍ସନରେ ଚାଲୁ ରହିବ।
ଆଇଏଏସ୍ ବିନୋଦ କୁମାରଙ୍କ ଘରେ ଭିଜିଲାନ୍ସର ରେଡ୍। ଅପରାହ୍ନରେ ବିନୋଦ କୁମାରଙ୍କ ଭୁବନେଶ୍ୱର ନୟାପଲ୍ଲୀ ଭିଆଇପି କଲୋନୀ ସ୍ଥିତ ବାସଭବନରେ କଟକ ଭିଜିଲାନ୍ସ ସେଲ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଏହି ରେଡ୍ କରୁଛି। ହେଲେ ବିନୋଦ ଘରେ ଅନୁପସ୍ଥିତ ଅଛନ୍ତି। ସେପଟେ ବିନୋଦଙ୍କ ପତ୍ନୀଙ୍କ କହିବା କଥା, ଓକିଲଙ୍କ ସହ ଆଲୋଚନା କରିବା ପାଇଁ ସେ ଯାଇଛନ୍ତି। ଖବର ଅନୁସାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମଙ୍ଗଳବାର ଦିନ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ତଥା ତତ୍କାଳୀନ ଓଆରଏସଡିସି ନିର୍ଦ୍ଦେଶକ ବିନୋଦ କୁମାରଙ୍କ ନାମରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ। ବ୍ରହ୍ମପୁରରେ ଥିବା ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ଜାଲିଆତି ଅଭିଯୋଗ ହୋଇଛି। ବିଶ୍ୱବିଦ୍ୟାଳୟରେ ଖୋଲିଥିବା ନୂଆ ବିଭାଗରେ ଅଧ୍ୟାପକ ପଦବୀ ପାଇଁ ହୋଇଥିଲା ପରୀକ୍ଷା। ଏଥିରେ ଜାଲିଆତି ହୋଇଥିବା ଅଭିଯୋଗ ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କୁଳପତି କହିଛନ୍ତି ନିୟମ ଅନୁଯାୟୀ ନିଯୁକ୍ତି ଦିଆଯାଇଛି। ଦେଖିବା ଏମ୍ବିସି ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବ୍ରହ୍ମପୁର ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ କ୍ଲଷ୍ଟର ୟୁନିଭର୍ସିଟି ମାନ୍ୟତା ପାଇବା ପରେ ପ୍ରଥମ ଥର ପାଇଁ କିଛି ବିଭାଗରେ ଅଧ୍ୟାପକ ପଦବୀ ନିଯୁକ୍ତି ଲାଗି ହୋଇଥିଲା ପରୀକ୍ଷା। କିନ୍ତୁ ଏଥିରେ ବ୍ୟାପକ ଜାଲିଆତି ହୋଇଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସ୍ଥାନୀୟ ପ୍ରାର୍ଥୀଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ ଆସିଛି। ଉଚ୍ଚଶିକ୍ଷା ବିଭାଗ ଅଧିକାରୀ ଏପରିକି କୁଳାଧିପତିଙ୍କ ପାଖରେ ଲିଖିତ ଅଭିଯୋଗ ପହଞ୍ଚିଛି।
ମୋତେ ଦୁଃଖ ଲାଗୁଛି ଯେ ଆମେ ଏଇ ଅଞ୍ଚଳର ପିଲା, ଏଇଠି ମୁଁ ପାଠ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବି ମୁଁ କିଛି ଦିନ ପଢ଼େଇଛି, ଇଭେନ୍ ଖଲିକୋଟ ବିଶ୍ୱବିଦ୍ୟାଳୟରେ ବି ପଢ଼େଇଛି, ଆଉ ସେଇ ଅନ୍ୟ ଜାଗାରେ ଆମକୁ କନସିଡର କରୁଛନ୍ତି, ଏଇଠି କରୁନାହାନ୍ତି।
ଆମର ବିଶ୍ୱବିଦ୍ୟାଳୟ ଆଇନ, ବିଶ୍ୱବିଦ୍ୟାଳୟ ବିଧି, ୟୁଜିସିର ଯେଉଁ ନିର୍ଦ୍ଦେଶାବଳୀ ଅଛି, ସରକାରଙ୍କର ସମୟ ସମୟରେ ଯେଉଁ ଆସିଥାଉଛି ଗାଇଡ଼ଲାଇନ୍ସ ଆସୁଛି, ତାକୁ ସବୁ ଅନୁଧ୍ୟାନ କରି ତାର ସବୁ ନିର୍ଦ୍ଦିଷ୍ଟ ଯେଉଁ ପ୍ରଣାଳୀ ରହିଛି ଯେ ସିଲେକ୍ସନ୍ କମିଟି ମାଧ୍ୟମରେ ସେ କୁଳପତି କରନ୍ତି।
ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟରେ bio science, bio informatics science, Economics, tourism and travel management, library science ଏବଂ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ ବିଭାଗରେ ଅଧ୍ୟାପକ ପଦବୀ ପାଇଁ ନିଯୁକ୍ତି ପରୀକ୍ଷା ହୋଇଥିଲା। ଏଥିରେ ଅନିୟମିତତା ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି କୁଳପତି। ବାହାରୁ ଆସିଥିବା ଏକ୍ସପର୍ଟ ଅଧ୍ୟାପକ ଚୟନ କରିଥିବା ସେ କହିଛନ୍ତି।
ଯେହେତୁ ଏ ସବୁଯାକ ଇଣ୍ଟରଭ୍ୟୁ ଆମେ ପ୍ରତ୍ୟେକ UGC ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରୁଲ୍ ରେଗୁଲେସନ୍ ନେଇ କରିଛୁ, ତେଣୁକରି ଯାହା ଏନକ୍ୱାରି ହେଉ କି ଯାହା ହେଉ, ଏଇଟା କିଛି ଲୁଚା ଛପା ଜିନିଷ ନୁହେଁ, ସବୁଯାକ ଓପେନଲି କରାଯାଇଛି।
ଅଭିଯୋଗ ମିଳିବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଯୁକ୍ତି ଅନିୟମିତତା ନେଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସନ୍ତୋଷ ମିଶ୍ର ଓ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.
ଆରମ୍ଭ ହୋଇଛି ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 985 ଡିଗ୍ରୀ ଓ ସ୍ୱୟଂଶାସିତ ମହାବିଦ୍ୟାଳୟର ମୋଟ 1,88,960ଟି ସିଟ୍ ପାଇଁ ନାମଲେଖା ହେବ। ଜୁଲାଇ 7 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ସରିବ। ଛାତ୍ରଛାତ୍ରୀମାନେ ସମସ୍ତ ଆବଶ୍ୟକ ଡକୁମେଣ୍ଟ ସହ ଚୟନ ହୋଇଥିବା କଲେଜରେ ନାମ ଲେଖାଇ ପାରିବେ। ପ୍ରଥମ ପର୍ଯ୍ୟାୟରେ ଆସିଥିବା କଲେଜରେ ନାମ ନ ଲେଖାଇଲେ ଛାତ୍ରଛାତ୍ରୀମାନେ ଆଡମିସନ ପ୍ରକ୍ରିୟାରୁ ବାଦ୍ ପଡ଼ିବେ। ତେବେ ବିନା ମାଇଗ୍ରେସନ ସାର୍ଟିଫିକେଟ୍ରେ CBSE ଓ ICSE ଛାତ୍ରଛାତ୍ରୀମାନେ ଅଣ୍ଡରଟେକିଂ ଲେଖି ନାମ ଲେଖାଇ ପାରିବେ। 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ସେପଟେ କଟକରେ ମଧ୍ୟ ରହିଥିବା ବିଭିନ୍ନ କଲେଜରେ ଆଜି ଯୁକ୍ତ 3 ଲାଗି ନାମଲେଖା ପ୍ରକ୍ରିୟା ହୋଇଛି। ଖାସ୍ କରି କଟକର Christ college, JKBK college, IG college ଆଦି ସ୍ଥାନରେ ନାମଲେଖା ପାଇଁ ଛାତ୍ରଛାତ୍ରୀମାନଙ୍କ ଭିଡ଼ ଜମିଥିଲା।
କଟ୍ ଅଫ୍ ଆକ୍ଚୁଆଲି ଆର୍ଟ୍ସ ସବଜେକ୍ଟରେ ଯାଇଛି 75.17, କମର୍ସରେ 75.33, ଆଉ ସାଇନ୍ସରେ ଫିଜିକାଲ ସାଇନ୍ସ 81.17। 20-25 ଜଣ ଆରମ୍ଭ କଲେଣି। ଆଜି ହାରାହାରି 100 ଜଣ ଆଡ଼ମିସନ୍ କରିବେ।
ସିଲେକ୍ସନ୍ ଆଡ଼ମିସନ୍ ଆଜିଠୁ ଆରମ୍ଭ ହେଉଛି। 4, 5, 6, 7, 4 ଦିନ ଧରିକିରି ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍, 12, 13 ଅଛି ସେକେଣ୍ଡ ସିଲେକ୍ସନ୍। ସେଥିପାଇଁ ଯଥେଷ୍ଟ ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି ଆମର କରାହେଇଛି। ସେସବୁ ସରକାରଙ୍କ ସବୁ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯିବ। ଆମର ସବୁ ଷ୍ଟ୍ରିମ୍ ପାଇଁ ଅଲଗା ଅଲଗା ଟିମ୍ ଆଗରୁ ଗଠନ କରାହେଇଥିଲା।
ଯାଜପୁର ଜିଲ୍ଲାର 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ଇଭିଏମ୍ ଭିତରେ ସିଲ୍ ହୋଇଛି ତିନି ଦଳର ଭାଗ୍ୟ। 101ଟି ବୁଥରେ 31,000ରୁ ଉର୍ଦ୍ଧ୍ୱ ଭୋଟର ସେମାନଙ୍କ ତିନି ପ୍ରାର୍ଥୀକୁ ଚୟନ କରିଛନ୍ତି। ହେଲେ ସବୁଠାରୁ ଆକର୍ଷଣୀୟ ଥିଲା ମୋଟ 101ଟି ବୁଥ୍ ମଧ୍ୟରୁ 3ଟି ବୁଥକୁ ଗୋଲାପୀ ବୁଥ୍ ଭାବେ ଚୟନ କରାଯାଇଥିଲା, ଯାହା ଓଡ଼ିଶାର ନିର୍ବାଚନ କ୍ଷେତ୍ରରେ ସର୍ବପ୍ରଥମ। ମହିଳା ଭୋଟରକୁ ଗୋଲାପ ଦେଇ ସ୍ୱାଗତ କରିଥିଲେ ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀମାନେ।
ସବୁଆଡ଼ ଗୋଲାପୀ ଗୋଲାପୀ। ବୁଥକୁ ସଜା ହୋଇଛି ଗୋଲାପୀ ବେଲୁନରେ। ଭୋଟ ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ପୋଷାକ ବି ଗୋଲାପୀ, ବୁଥ ଗୋଲାପୀ, ବ୍ୟାଲଟ ବକ୍ସ ବି ଗୋଲାପୀ। ମହିଳା ଭୋଟର ଭୋଟ ଦେବାକୁ ଯିବାବେଳେ ଦିଆଯାଉଛି ଗୋଲାପ ଫୁଲ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ଚିତାହଟା ଗାଁର 79, 80 ଏବଂ 81 ନମ୍ବର ବୁଥରେ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଓଡ଼ିଶାର ନିର୍ବାଚନ କ୍ଷେତ୍ରରେ ଏଭଳି ପରୀକ୍ଷା ସର୍ବପ୍ରଥମ, ଯାହାକୁ ସ୍ୱାଗତ କରିଛନ୍ତି ଭୋଟର।
ଆମର ଏଠି ଚିତାହାଟରେ ତିନୋଟି ବୁଥକୁ ଏକାଠି ଯେଉଁମାନେ ଅଛନ୍ତି ସେମାନଙ୍କୁ କରାହେଇଛି ପିଙ୍କ ବୁଥ୍। ଏଇଥିପାଇଁ ଯେ ଏଇଟା ଗୋଟେ ଅଭିନବ ପ୍ରୟାସ, ଯେଉଁ ମହିଳା ସଶକ୍ତିକରଣର ଏଇଟା ଗୋଟେ ପ୍ରତୀକ। ଏବଂ ଏ ବୁଥରେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସରଠାରୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ସମସ୍ତେ ମହିଳାମାନଙ୍କୁ ଦିଆହେଇଛି।
ପ୍ରଥମ କଥା ହେଉଛି ଚିତାହାଟାକୁ ମାନେ ଯେଉଁମାନେ ଭରସା କରିକି ଯେଉଁ ଆମର କଲେକ୍ଟର ହୁଅନ୍ତୁ କିମ୍ବା ଆମର ଇଲେକ୍ସନ ଅଧିକାରୀମାନେ ହୁଅନ୍ତୁ, ସେମାନଙ୍କୁ ମୁଁ ଶତ ଧନ୍ୟବାଦ ଦେବି। କାରଣ ଏ ଗାଁକୁ ଯେଉଁ ଭରସା, ପ୍ରଥମ ଭରସା କଲେ, ଓଡ଼ିଶାର ପ୍ରଥମ ବୁଥ କେନ୍ଦ୍ର କରିଛନ୍ତି ଆମର ଗୋଲାପୀ ବୁଥ, ସେଥିପାଇଁ ଆମ ଚିତାହାଟା ଗ୍ରାମବାସୀ ସବୁବେଳେ ସେମାନଙ୍କ ପାଖରେ ସେମାନଙ୍କୁ ଶତ ଧନ୍ୟବାଦ ଆମେ ଦେଉଛୁ।
ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ଯାଜପୁର ଜିଲ୍ଲାର 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଉପନିର୍ବାଚନ। ମୋଟ 101ଟି ବୁଥରେ 31,000ରୁ ଉର୍ଦ୍ଧ୍ୱ ମତଦାତା ତିନି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। 30 ନମ୍ବର ଜୋନ୍ର ସଭ୍ୟ ଭାଗବତ ପ୍ରସାଦ ମିଶ୍ରଙ୍କ ସଡ଼କ ଦୁର୍ଘଟଣାରେ ବିୟୋଗ ହେବା ପରେ ଏହି ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା।
50% ହେଇସାରିଲାଣି। ଯେଉଁ ଭୋଟର ଅଛନ୍ତି 281 ଏବଂ ସେଥିରୁ ଶହେ କେତେ 51, 151 ଭୋଟ ସରିଲାଣି।
ସମୁଦାୟ 101ଟା ଅଛି ବୁଥ୍ ଏବଂ ପ୍ରତି ବୁଥରେ ଆମର ପୋଲିସ ପର୍ସନାଲ ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ଯେଉଁଠି କ୍ଲଷ୍ଟର ବୁଥ୍ ଅଛି ସେଠି ପ୍ରତି ବୁଥରେ କନଷ୍ଟେବଳ ସହିତ ଜଣେ ଜଣେ ଅଫିସର ମଧ୍ୟ ଦିଆଯାଇଛି।
ସରିଛି 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉପନିର୍ବାଚନ। ଭୋଟ ବାକ୍ସ ଭିତରେ ତିନି ପ୍ରାର୍ଥୀଙ୍କ ଭାଗ୍ୟ। ଗୁରୁବାର ଗଣତି ପରେ ଫଳାଫଳ ପ୍ରକାଶ ପାଇବ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.
ଆସିବା ଅନ୍ୟାନ୍ୟ ଖବରକୁ। ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କର ମହା ଅଣସର ନୀତି। ଦୈତାପତି ସେବାୟତମାନେ ଏହି ଗୁପ୍ତ ନୀତିକୁ ନିଷ୍ଠାର ସହ ପାଳନ କରୁଥିବା ବେଳେ ଉପଚାର ପାଇଁ ଜାରି ରଖିଛନ୍ତି ସେବା ଶୁଶ୍ରୂଷା। ମଙ୍ଗଳବାର ଦିନ ଫୁଲରି ତେଲ ଲାଗି ପରେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି ମହାପ୍ରଭୁ। ଆଉ ଆଜି ମହାପ୍ରଭୁଙ୍କୁ ଲାଗି ହେବ ଓଷ।
ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ସ୍ନାନବିଧିରେ ସୁନା କୂଅର 108 ଗରା ସୁବାସିତ ଜଳରେ ସ୍ନାନ ପରେ ଅସୁସ୍ଥ ହୋଇ ଅଣସର ଘରେ ଚତୁର୍ଦ୍ଧା ବିଗ୍ରହ। ସ୍ନାନ ପୂର୍ଣ୍ଣମୀ ପରଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଦୀର୍ଘ 14 ଦିନ ଧରି ଅଣସର ଘରେ ଚାଲେ ମହାପ୍ରଭୁଙ୍କର ବିଭିନ୍ନ ଗୁପ୍ତନୀତି ଏବଂ ସେବା କାର୍ଯ୍ୟ। ମଙ୍ଗଳବାର ଫୁଲୁରି ତେଲ ଲାଗି ପରେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି ଶ୍ରୀଜୀଉ। ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ଆରମ୍ଭ ହେବ ଓଷ ଲାଗି ପ୍ରକ୍ରିୟା। ଝୁଣାକୁ ଗୁଣ୍ଡ କରି ରାଶି ତେଲ ଏବଂ ଅନ୍ୟାନ୍ୟ ମହୌଷଧି ମିଶାଇ ଓଷକୁ ପ୍ରସ୍ତୁତ କରାଯାଏ।
ଆଜି ମହାପ୍ରଭୁଙ୍କର ଓଷ ଲାଗି ଏଇନେ 4 ଦିନ ଚାଲିବ। ଏ ରାତ୍ର 7ଟାରୁ ରାତ୍ର 10ଟା ଭିତରେ ଏ କାର୍ଯ୍ୟ ସମ୍ପାଦନ କରାଯିବ। ତାପରେ ପୁଣି ଏପଟେ ପଟିଦିଅଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ସରିଲେ ପୁଣି ଅଣସର ଦ୍ୱାର ଫିଟିବ। ସେଠି ପରେ ପୁଣି ମହାପ୍ରଭୁଙ୍କର ଅନ୍ୟାନ୍ୟ କାମ ସବୁ ତା ଭିତରେ ଜଗନ୍ନାଥଙ୍କର କରାଯିବ। ପ୍ରତ୍ୟେକ ଦିନ ଉଭୟ ଦିନ ରାତି ଲାଗିକିରି ଦୈତାପତିମାନେ ମହାପ୍ରଭୁଙ୍କର ସେ ସେବା କରୁଛନ୍ତି।
ଅଣସର ଘରେ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଶେଷ ପରେ ସନ୍ଧ୍ୟା ପରେ ଓଷ ଲାଗି ନୀତି ହୋଇଥାଏ। ଦୀର୍ଘ 4 ଦିନ ଧରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଏହି ଓଷକୁ ଲେପନ କରାଯିବ। ଦୈତାପତି ସେବାୟତମାନେ ଏକ ବସ୍ତ୍ର ହୋଇ ଅଣସର ଘରେ ଏହି ଗୁପ୍ତ ନୀତିକୁ ନିର୍ବାହ କରିବା ପରେ ଦଶମୀ ତିଥିରେ ଶ୍ରୀଜୀଉମାନଙ୍କର ଚକା ବିଜେ ନୀତି ଅନୁଷ୍ଠିତ ହେବ। ଏହାପରେ ଏକାଦଶୀ ତିଥିରେ ବୈଦ୍ୟରାଜଙ୍କ ଘରେ ପ୍ରସ୍ତୁତ ଦଶମୂଳ ମୋଦକ ଖାଇ ସମ୍ପୂର୍ଣ୍ଣ ଆରୋଗ୍ୟ ହେବେ ଚତୁର୍ଦ୍ଧା ବିଗ୍ରହ।
ମହାପ୍ରଭୁ ଧୀରେ ଧୀରେ ଫୁଲିରେ ସେବା ଏବଂ ଦଶମୂଳ ଇତ୍ୟାଦି ଔଷଧ ଖାଇ ସୁସ୍ଥ ହେବେ ଏବଂ 13 ତାରିଖ ଦିନ ଭକ୍ତମାନଙ୍କୁ ନବଯୌବନ ଦର୍ଶନରେ ନୂତନ ରୂପ ନେଇ ଦର୍ଶନ ପ୍ରଦାନ କରିବେ। ତାହାକୁ ହିଁ ଭକ୍ତମାନେ ଅପେକ୍ଷା କରିଛନ୍ତି, କେଉଁଦିନ ସେଇ 13 ତାରିଖ ଆସିବ, ଭକ୍ତମାନେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପାଇ ନିଜକୁ କୃତାର୍ଥ କରିବେ।
ସ୍ନାନ ପୂର୍ଣ୍ଣମୀ ଠାରୁ ଅସୁସ୍ଥ ହୋଇ ଏବେ ଅଣସର ଘରେ ପୀଡ଼ିତ ଜଗତର ନାଥ ଜଗନ୍ନାଥ। ମହାପ୍ରଭୁଙ୍କୁ ଉପଶମ କରିବା ସହିତ ବିଭିନ୍ନ ଗୁପ୍ତ ସେବାରେ ଲାଗି ପଡ଼ିଛନ୍ତି ଦୈତାପତି ସେବାୟତ। ତେବେ ଗତକାଲି ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯାଇଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଯାଇଛି ଓଷ ଲାଗି ପ୍ରକ୍ରିୟା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.
ପାଖେଇ ଆସିଲାଣି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପତିତ ଜନଙ୍କୁ ଉଦ୍ଧାର ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଜଗତର ନାଥ ଜଗନ୍ନାଥ। ଏଥିପାଇଁ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ବୁଧବାର ଦିନ ପୁରୀରେ ପହଞ୍ଚିଛି ରଥ ଦଉଡ଼ି। କତା ନିଗମ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ପ୍ରଥମ ଦଫାରେ 14 ଖଣ୍ଡ ରଥ ଟଣା ଦଉଡ଼ି ସାଙ୍ଗକୁ 2 ଖଣ୍ଡ ଘେର ଦଉଡ଼ି ପହଞ୍ଚିଛି। ଆଉ ଦିନେ ଦୁଇ ଦିନ ପରେ 7 ଖଣ୍ଡ କଡ଼ନ ଦଉଡ଼ି ପହଞ୍ଚିବ ବୋଲି କହିଛନ୍ତି ରଥ ତତ୍ତ୍ୱାବଧାରକ। ସେପଟେ 3 ରଥରେ 12 ପ୍ରସ୍ତର ପୋଟଳ ପାରାଭାଡ଼ି ଖଞ୍ଜା ରହିଥିବା ବେଳେ ଆଗକୁ କନକ ମୁଣ୍ଡି, କଇଁଫାଉଡ଼ି, ବେଦୀ ଓ ସିଂହାସନ କାର୍ଯ୍ୟ ଜାରି ରଖିଛନ୍ତି ମହାରଣା ସେବାୟତମାନେ।
14 ଗୋଟି ରଥ ଦଉଡ଼ି ଏବଂ 2 ଗୋଟି ଘେର ଦଉଡ଼ି ଆଜି ସେ ଦେଇଛନ୍ତି। ଆଉ 7 ଗୋଟି ଆମର ଘେର ଦଉଡ଼ି ତାଙ୍କ ପାଖରେ ଗଚ୍ଛିତ ଅଛି, ସେ ତିଆରି କଲେ ଆମକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 2-3 ଦିନ ଭିତରେ। 2-3 ଦିନ ଭିତରେ ସେ କଡ଼ମ ଦଉଡ଼ି ଆମର ଆସି ପହଞ୍ଚିଯିବ ବୋଲି ଆମେ ଆଶା କରୁଛୁ।
ଆମର ବର୍ତ୍ତମାନ ସୁଦ୍ଧା ଆମେ 4 ଗୋଟି ଦୁଆର ଆମେ ସମ୍ପୂର୍ଣ୍ଣ ଉଠି ସାରିଛି ଏବଂ ହରିବୋଲ ପକାଇ ସାରି ଏନେ ରଥ ଦଉଡ଼ି ବି ଆମର ପହଞ୍ଚି ସାରିଛି। କେବଳ ମହାପ୍ରଭୁଙ୍କର ଯାତ୍ରାକୁ ଆମେ ସବୁ ଅପେକ୍ଷା କରି ରହିଅଛୁ।
ଆମର କାଲି ଯୋଡ଼େ ଯୋଡ଼େ ଦ୍ୱାର ଉଠିଥିଲା, କାଲି ଯୋଡ଼େ ଯୋଡ଼େ ଦ୍ୱାର ଥିଲା, ଆଜି ଏବେ ଯୋଡ଼େ ଯୋଡ଼େ ଦ୍ୱାର ଉଠିଲା। ଆଜି ଯୋଡ଼େ ଯୋଡ଼େ ଦ୍ୱାର ଉଠିବା ପରେ ଦ୍ୱାର ଉଠିଲେ ବି ଗୋଟେ ହରିବୋଲା ଅଛି, ଆଜି ସେ ହରିବୋଲା ପଡ଼ୁଛି।
ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୌସୁମୀ ସକ୍ରିୟ ଥିବାରୁ ଏହି ବର୍ଷା କରାଇବାରେ ଅଧିକ ସହାୟକ ହେବ। 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିଲା। 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ରେ ସର୍ବାଧିକ 60 ମିଲିମିଟର, ହୀରାକୁଦରେ 40 ମିଲିମିଟର ଓ ଦେଓଗାଁରେ 40 ମିଲିମିଟର, ସମ୍ବଲପୁରରେ 40 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
24 घंटे में उड़ीसा में कुछ जगहों पे बारिश रिपोर्ट हुई है। सबसे ज़्यादा बारिश 63 mm टेंसा स्टेशन हमारा सुंदरगढ़ में, उसमें हुई है, फॉलोड बाई 42.5 हीराकुद एट संबलपुर हुई है। इसके अलावा थोड़ी थोड़ी बारिश स्कैटर्ड डिस्ट्रीब्यूशन हुआ है। नेक्स्ट 24 आवर्स में अगर हम विंड का पैटर्न देखें तो साउथ वेस्टर्ली पैटर्न है 10 टू 15 not के आसपास, और एक सिस्टम भी है upper air cyclonic circulation at the level of 7.6 kilometre above mean sea level south Odisha के आसपास, तो उसकी वजह से उड़ीसा में कुछ जगहों पर हम लोग बारिश एक्सपेक्ट कर रहे हैं।
ରାତି 8ଟାରେ ଭିଷ୍ଟୁନେଟ୍ରେ ଆଜିର ପ୍ରସଙ୍ଗ ରହିଛି ଚାଷୀ ଭୋଟର ଏମ୍ଏସ୍ପି। ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିବେ ବିଜେଡି ପ୍ରବକ୍ତା ଲେଲିନ ମହାନ୍ତି, କଂଗ୍ରେସ ପ୍ରବକ୍ତା ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ବିଜେପି ପ୍ରବକ୍ତା ରାଜେଶ ପଟ୍ଟନାୟକ ଏବଂ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ। ବର୍ତ୍ତମାନ ପାଇଁ ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
आओ चले स्कूल चले DSG Gurukul Bhubaneswar. Brilliant agarbatti.